ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ପୁଣି ଥରେ ସ୍ୱାଗତମ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତା ପୂର୍ବରୁ ଯଦି ଏଭଳି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତାହେଲେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ଯେଉଁଥିପାଇଁ ଏହାର ସୂତକ କାଳକୁ ସମସ୍ତ ଭାରତୀୟ ମାନିବାକୁ ବାଧ୍ୟ। ଆଜି ଭାରତରେ ସନ୍ଧ୍ୟା ପ୍ରାୟ 5ଟା 20 ମିନିଟରୁ ସନ୍ଧ୍ୟା 6ଟା 18 ମିନିଟ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଧାର୍ମିକ ଓ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଥିସହିତ ସମସ୍ତ ଗର୍ଭବତୀ ମହିଳାମାନେ ନିଜର ବହୁ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ବଡ଼ ନିଷ୍ପତ୍ତି। 2000 ଟଙ୍କିଆ ନୋଟ ଅବଧି ସରି ସରି ଆସିଲାଣି। ତେଣୁ ସମସ୍ତ 2000 ଟଙ୍କିଆ ନୋଟ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି ଆରବିଆଇ। ରାଜ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ ପ୍ରଚଳନ ଅନୌପଚାରିକତା ଭାବେ ବନ୍ଦ କରିସାରିଛି। ଏଥିସହିତ ସମସ୍ତ ରାଷ୍ଟ୍ରୀୟ ଓ ଘରୋଇ ବ୍ୟାଙ୍କକୁ ଆସୁଥିବା 2000 ଟଙ୍କିଆ ନୋଟକୁ ଫେରସ୍ତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ 2000 ଟଙ୍କିଆ ନୋଟ ଥାଏ, ତାହେଲେ ଏହାକୁ ତୁରନ୍ତ ନେଇ ନିକଟସ୍ଥ ବ୍ୟାଙ୍କରେ ଦେଇଦିଅନ୍ତୁ ଓ 500 ଟଙ୍କିଆ ନୋଟ ଗ୍ରହଣ କରନ୍ତୁ। ଯଦି ଏହା ନ କରନ୍ତି, ଆସନ୍ତା ସମୟରେ ଏହି 2000 ଟଙ୍କିଆ ନୋଟ ଅଚଳ ହୋଇଯିବାର ବହୁ ସମ୍ଭାବନା ରହିଛି। ନେକ୍ସଟ ଅପଡେଟ୍ ରହିଛି ଫ୍ରେଣ୍ଡସ୍, ଅଟଳ ବିହାରୀ ପେନସନ ଯୋଜନାରେ କିଛି ନିୟମ ବଦଳି ଯାଇଛି, ଯାହାଦ୍ୱାରା ଯେଉଁ ଉପଭୋକ୍ତାମାନେ ଏ ସ୍କିମ୍ରେ ନାମ ଲେଖାଇଥିବେ କିମ୍ବା ଲେଖାଇବା ପାଇଁ ଚାହୁଁଥାନ୍ତି, ତେବେ ସେ ପ୍ରତି ମାସରେ ବା 3 ମାସରେ ଥରେ କିମ୍ବା 6 ମାସରେ କିଛି ଟଙ୍କା ଅର୍ଥାତ୍ ପ୍ରିମିୟମ୍ ଆଧାରରେ ସଞ୍ଚୟ କରୁଥିବେ, ତାହେଲେ 60 ବର୍ଷ ପରେ ସମସ୍ତ ଉପଭୋକ୍ତାମାନଙ୍କୁ 1000 ଟଙ୍କାରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇପାରିବେ। ତାହେଲେ ଜାଣନ୍ତୁ କେଉଁମାନେ ଏହି ସ୍କିମ୍ରେ ପଞ୍ଜୀକୃତ କରିପାରିବେ। 18 ବର୍ଷରୁ ନେଇ 40 ବର୍ଷ ବୟସ ମଧ୍ୟରେ ସମସ୍ତେ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ଏଥିସହିତ ସରକାରୀ ଚାକିରି କରୁଥିବା ମାନଙ୍କ ପାଇଁ ଏହି ସ୍କିମ୍ କାର୍ଯ୍ୟକାରୀ ନୁହେଁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ପୁଣି ଆରମ୍ଭ ହେଲା ମାଗଣାରେ ଦିଆଯିବ ସିଭିଲ ସର୍ଭିସ ଶିକ୍ଷା। ହଁ ଫ୍ରେଣ୍ଡସ୍, ପ୍ରଶାସନିକ ସେବାରେ ଓଡ଼ିଆଙ୍କ ସଫଳତା ହାର ବୃଦ୍ଧି ପାଇଁ ରାଜ୍ୟ ସରକାର ପୁନଶ୍ଚ ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରିବେ। ପୂର୍ବଭଳି ଆର୍ଥିକ ଅନଗ୍ରସର ବର୍ଗର ମେଧାବୀ ପିଲାଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ମେଧାବୀ ଛାତ୍ରମାନଙ୍କୁ ଏହି ଯୋଜନାରେ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ମେଧାବୀ ଛାତ୍ରଙ୍କୁ ଏହି ଯୋଜନାରେ ପ୍ରଶିକ୍ଷଣ ଦିଆଯିବ। ତେବେ ଚଳିତ ଥର ପ୍ରବେଶିକା ଭିତ୍ତିରେ ପିଲାଙ୍କୁ ମାଗଣା କୋଚିଂ ପାଇଁ ଚୟନ କରାଯାଇଥିବା ନେଇ ବିଭାଗ ସ୍ତରରେ ଯୋଜନା ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଭାରତୀୟ କଂଗ୍ରେସକୁ ପୁଣି ଲାଗିଲା ଏକ ବଡ଼ ଝଟକା। କପିରାଇଟ୍ ଉଲ୍ଲଂଘନ ମାମଲାରେ ବେଙ୍ଗାଲୁରୁର ଏକ କୋର୍ଟ କଂଗ୍ରେସ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ କିଛି ଭିଡିଓ କଂଗ୍ରେସର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଥିବା ବେଳେ ଏଥିରେ ମ୍ୟୁଜିକ୍ ଦିଆଯାଇଥିଲା। ସେଥିମଧ୍ୟରୁ ସୁପରହିଟ୍ ଫିଲ୍ମ କେଜିଏଫ୍ 2ର ମ୍ୟୁଜିକ୍ କଂଗ୍ରେସ ବିନା ଅନୁମତିରେ ବ୍ୟବହାର କରିଥିଲା, ଯାହାଦ୍ୱାରା ଦଳ ବିରୋଧରେ ଆସିଥିଲା କପିରାଇଟ୍ ଉଲ୍ଲଂଘନର ଅଭିଯୋଗ। ଏହାର ଶୁଣାଣିରେ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ ବେଙ୍ଗାଲୁରୁର କୋର୍ଟ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଲାଇସେନ୍ସ ନଥିଲେ ମେଡିକାଲ ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣା ହେବେ ଚୀନରେ ପଢୁଥିବା ଭାରତୀୟ ବିଦ୍ୟାର୍ଥୀ। ଚୀନରେ ମେଡିକାଲ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ଭାରତ ସରକାର। ନଭେମ୍ବର 2021 ପରେ ଯେଉଁ ଛାତ୍ରଛାତ୍ରୀମାନେ ଚୀନରେ ମେଡିକାଲ ପାଠରେ ଯୋଗ ଦେଇଥିବେ ଓ ଚୀନରେ ଡାକ୍ତର ଭାବେ ଅଭ୍ୟାସ କରିବାକୁ ଲାଇସେନ୍ସ ପାଇନଥିବେ, ସେମାନଙ୍କୁ ଏଫ୍ଏମ୍ଜି ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ସେମାନେ ଫରେନ୍ ମେଡିକାଲରେ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଦେଇପାରିବେ ନାହିଁ ବୋଲି ଚୀନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଆଜିଠୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରରେ ବାଲିଯାତ୍ରା। ହଁ ଫ୍ରେଣ୍ଡସ୍, ଦୀର୍ଘ 2 ବର୍ଷ ପରେ ଆଜିଠୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବାଲିଯାତ୍ରା। 8 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 500ରୁ ଅଧିକ ଷ୍ଟଲ୍ ପଡ଼ିବା ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପିଲାମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଶାନ୍ତି ଶୃଙ୍ଖଳା ସହ ଲୋକେ ଯାତ୍ରା ବୁଲି ଦେଖିବେ, ସେ ନେଇ ଗୁରୁତ୍ୱ ଦିଆଯାଇଅଛି। ସେହିପରି ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସୋ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ମୁଖ୍ୟ ଖବରକୁ ଏଇଠି ରଖିବା। ଏପରି ନୂଆ ନୂଆ ଡେଲି ଅପଡେଟ୍ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching this video, friends.